ଜେନା, ମା ଧାକୁଲେଇ ପୀଠର ମହନ୍ତ। ଏଠାରେ ରାଜ୍ୟସ୍ତରୀୟ ସଂସ୍କୃତି ମହୋତ୍ସବ ଅନୁଷ୍ଠିତ ହେଉଥିବାରୁ ମୁଁ ବହୁତ ଖୁସି ଏବଂ ନାଟକ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଏବଂ ମା ଧାକୁଲେଇ ଗ୍ରାମ ଉନ୍ନୟନ କମିଟି ପ୍ରତାପନଗରୀ କଟକ ତରଫରୁ ମିଳିତ ସହଯୋଗରେ ଏଠାରେ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ହେଉଥିବାରୁ ଏ ଅଞ୍ଚଳବାସୀ ବହୁତ ଖୁସି, ଆମେ ମଧ୍ୟ ବହୁତ ଖୁସି। ତେଣୁ ଆମେ ସହଯୋଗର ହାତ ବଢ଼ାଇଛୁ ସାର୍ଙ୍କୁ।
बोलो भाई प्रेम से।
ବର୍ଣ୍ଣମାଳୀ ଦାସ, 48 ସଂସ୍କୃତି 48 ସଂକୀର୍ତ୍ତନ ମଣ୍ଡଳର ମହନ୍ତ ତଥା କଟକ ନିଖିଳ ଉତ୍କଳ ସଂକୀର୍ତ୍ତନ ସଂଘ କଟକ ଶାଖାର ସଭାପତି। ଧାକୁଲେଇ, ଆଜି ଏଇ ଧାକୁଲେଇ ପୀଠରେ ଯେଉଁ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି, ସେଥିରେ ଆମର ସଂସ୍କୃତି ବିଭାଗ ଓ ସଙ୍ଗୀତ ନାଟକ ଏକାଡେମୀ ର ଉଦ୍ୟମ କ୍ରମେ କରାଯାଇଛି। ଆଉ ଏଠି 19ଟି ଦଳ ପ୍ରାୟ ବିଭିନ୍ନ ଜିଲ୍ଲାରୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଜିଲ୍ଲାରୁ ଆସିକି ଅଂଶଗ୍ରହଣ କରିଛନ୍ତି। ଏହା ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ଆଉ ସେମାନଙ୍କୁ ଏଠି ରହିବା ଆଉ ଖାଇବା ପିଇବା ଇତ୍ୟାଦି ରେ ମଧ୍ୟ ବ୍ୟବସ୍ଥା କରାହେଇଛି। ଆଉ ଯେହେତୁ ଏ ପୀଠର ମୁଁ ମହନ୍ତ, ଆଉ ଏଠାରେ ଆମର ସଂକୀର୍ତ୍ତନ ଦୀର୍ଘ ବର୍ଷ ଧରିକିରି ଚାଲିଛି, ଯାହାର ଜଣାଯାଏ ଶ୍ରୀ ଚୈତନ୍ୟ ଆସିବା ପୂର୍ବରୁ ଏଠି ସଂକୀର୍ତ୍ତନ ଥିଲା। ଏଠି ବସିଥିଲେ ଶ୍ରୀ ଚୈତନ୍ୟ ଟିକେ ବିଶ୍ରାମ ନେଇଥିଲେ ନଈ କୂଳେ କୂଳେ ଗଲାବେଳେ। ଆଉ ସେ ସେଇ ପରମ୍ପରା ଆମ ବାପା ଜେଜେ ପ୍ରାୟ 15 ପୁରୁଷ ହେଲା ଆମର କ୍ରମାନ୍ୱୟରେ ସନନ୍ଦ ହିସାବରେ ଆମେ ପାଇକି କରୁଛୁ।
ଆଜ୍ଞା, ପରିଚୟ।
ନମସ୍କାର, ମୁଁ ନାଟ୍ୟକାର ମନ୍ମଥ କୁମାର ଶତପଥୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଉପସଭାପତି। ଆଜିର ଧାକୁଲେଇ ପୀଠ ପାଖରେ ପୀଠରେ ଅନୁଷ୍ଠିତ ସଂକୀର୍ତ୍ତନ ମହୋତ୍ସବରେ ତ ଯେଉଁ ଉଦ୍ଦେଶ୍ୟ ନେଇ ଆମର ସଙ୍ଗୀତ ନାଟକ ଏକାଡେମୀ ଏବଂ ସଂସ୍କୃତି ବିଭାଗର ମିଳିତ ଉଦ୍ୟମରେ ଏଠି ପରିବେଷଣ କରାଯାଉଛି, ତାର ସଞ୍ଚାଳକ ଭାବେ ଆଜି ଏଠି ମୁଁ ଉପସ୍ଥିତ।
ମୁଁ ପ୍ରମୋଦ କୁମାର ସ୍ୱାଇଁ, ସଭାପତି, ମା ଧାକୁଲେଇ ଗ୍ରାମ ଉନ୍ନୟନ କମିଟି।
ଏଇ ମହୋତ୍ସବ ଉପରେ କ'ଣ ଜାଣିଛନ୍ତି କୁହନ୍ତୁ।
ଶୁଣନ୍ତୁ, ଆଗରୁ 2018 ମସିହାରେ ଆଉ ଥରେ ହେଇଥିଲା, 2 ଦିନ ଧରି ହେଇଥିଲା ରାଜ୍ୟସ୍ତରୀୟ ପ୍ରତିଯୋଗିତା ଯେଉଁଟା କହୁଛନ୍ତି ସଂକୀର୍ତ୍ତନ ମହୋତ୍ସବ। ଏ ବର୍ଷ ଫେରେ ଫେରିଛି, ଆଉ ଥରେ ହେଉଛି ଏ ବର୍ଷ। ଆଉ କ'ଣ, ଗୋଟେ ପରମ୍ପରାଟା ବଞ୍ଚି ରହିଛି। ଶ୍ରୀ ଚୈତନ୍ୟ ଦେବ ଏଇପଟେ ପୁରୀ ଯାଇଥିବା ବେଳେ ଏଇ ଜାଗାରେ ସଂକୀର୍ତ୍ତନ ସବୁ ବର୍ଷ ଚୈତ୍ର ମାସ ପୂର୍ଣ୍ଣିମା ପରଦିନ ସଂକୀର୍ତ୍ତନ 3 ଦିନ ଧରି ହେଉଛି।
ଆରମ୍ଭ କରନ୍ତୁ।
ମୋ ନାଁ ପ୍ରଦୀପ୍ତ କୁମାର ସାହୁ, ସଂକୀର୍ତ୍ତନ ମହାସଂଘର କୋଷାଧ୍ୟକ୍ଷ ରୂପେ କାର୍ଯ୍ୟରତ ବର୍ତ୍ତମାନ। ଆଉ ଏଇ ସଂକୀର୍ତ୍ତନ ଯେଉଁ ଚାଲୁଅଛି, ଆମେ ପ୍ରୟାସ କରୁଛୁ ସଂକୀର୍ତ୍ତନ ଆମର କଳା ସଂସ୍କୃତି ଯେଉଁ ଲୋପ ହେଇ ହେଇ ଯାଉଛି, ଆମେ ତାକୁ ଉଜ୍ଜୀବିତ କରିବା ପାଇଁ ସଂକୀର୍ତ୍ତନ ମାଧ୍ୟମରେ ପ୍ରୟାସ କରୁଛୁ।